ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 19 ନମ୍ବର ଶ୍ଲୋକର କଥା ଚାଲନ୍ତୁ ଜାଣିବା। ତସ୍ମାଦକଃ ସତତಂ କାର୍ଯ୍ୟಂ କର୍ମ ସମାଚର, ଅସକ୍ତ ହ୍ୟାଚରଣಂ କର୍ମ ପରମାପ୍ନୋତି ପୁରୁଷଃ। ପରମାପ୍ନୋତି ପୁରୁଷ। ପରମା, ପରମା କହିଲେ ପରମ ବା ପରମ ପ୍ରାପ୍ତି, ପରମାତ୍ମାଙ୍କୁ ପ୍ରାପ୍ତି କେଉଁମାନେ ହୁଅନ୍ତି? ଯେଉଁମାନେ ସମାଚର ଭଲ ଭାବରେ କରନ୍ତି। କିପରି? ଅଶକ୍ତ ଭାବରେ ନିଜର କର୍ତ୍ତବ୍ୟ କର୍ମକୁ ଅନାସକ୍ତ ଭାବରେ ଯିଏ କାମ କରେ, ସେହି ଆପନୋତି ବା ପ୍ରାପ୍ତ ହୁଏ। କ'ଣ? ପରମାତ୍ମାକୁ। ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୁଏ। ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର। ତସ୍ମାଦକ ସତତମ କାର୍ଯ୍ୟ କର୍ମ ସମାଚର, ଅଶକ୍ତ ହ୍ୟାଚରଣମ କର୍ମ ପରମାପ୍ନୋତି ପୁରୁଷ। ଏଠାରେ ପୂର୍ବ ଶ୍ଲୋକମାନଙ୍କ ସହିତ ସମ୍ବନ୍ଧ ରକ୍ଷା କରୁଛି। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି, ଏପର୍ଯ୍ୟନ୍ତ ଯେଉଁ ଯେଉଁ କାରଣରୁ ସ୍ୱଧର୍ମ ପାଳନ ପରମ ଆବଶ୍ୟକ ବୋଲି ମୁଁ ସିଦ୍ଧ କରିଛି, ସେହି ସମସ୍ତ କାରଣ ଉପରେ ବିଚାର କଲେ ସ୍ପଷ୍ଟ ହୋଇଯାଏ ଯେ ପୂର୍ଣ୍ଣ ଭାବରେ ସ୍ୱଧର୍ମ ପାଳନ କଲେ ନିଶ୍ଚିତ ରୂପେ ତୁମର ମଙ୍ଗଳ ହେବ। ତେଣୁ ତୁମେ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କର୍ମ କରିବା ଉଚିତ। ଭଗବାନ ଅର୍ଜୁନକୁ ସମସ୍ତ କର୍ମରେ ଏବଂ ସେସବୁର ଫଳରୂପୀ ସମସ୍ତ ଭୋଗରେ ଆସକ୍ତି ତ୍ୟାଗ କରି କର୍ମ କରିବାକୁ କହୁଛନ୍ତି। କର୍ମ ଫଳରେ ଏବଂ କର୍ମରେ କାମନା ତ୍ୟାଗ ଆସକ୍ତି ତ୍ୟାଗର ଅନ୍ତର୍ଗତ, କାରଣ ଆସକ୍ତିରୁ ହିଁ କାମନା ଉତ୍ପତ୍ତି ହୁଏ। ତେଣୁ ଏଠାରେ ଫଳ ଇଚ୍ଛା ତ୍ୟାଗ କରିବାକୁ ପୃଥକ ରୂପେ କୁହାଯାଇ ନାହିଁ। ଭଗବାନ ପ୍ରଥମରୁ ହିଁ କହି ଆସିଛନ୍ତି ଯେ କୌଣସି ଲୋକ କର୍ମ ନ କରି କ୍ଷଣ ମାତ୍ର ରହିପାରିବ ନାହିଁ। ଏଥିରୁ ସିଦ୍ଧ ହେଲା ଯେ ମନୁଷ୍ୟ ନିରନ୍ତର କିଛି ନା କିଛି କାମ କରୁଥାଏ। ତେଣୁ ଏଠାରେ ସତତମ ପଦ ପ୍ରୟୋଗ କରି ଭଗବାନ କହୁଛନ୍ତି, କ'ଣ କହୁଛନ୍ତି? ତସ୍ମାଦ୍ ଶକ୍ତ ସତତମ କାର୍ଯ୍ୟମ କର୍ମ ସମାଚର। ସତତମ ସଦା ସର୍ବଦା ନିରନ୍ତର କିଛି ନା କିଛି କାର୍ଯ୍ୟକର୍ମ ସମାଚର, କାମଟି କରେ, କର୍ମଟି ହୁଏ। ତେଣୁ କର୍ମ ତ କରିବା ନିଶ୍ଚିତ। ତେଣୁ ଅଶକ୍ତ ଭାବରେ, କାମନା ବିହୀନ ଭାବରେ କର୍ମଟି କରିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନକୁ ନିର୍ଦ୍ଦେଶ ଦେଉଛନ୍ତି। ତୁମେ ସଦାସର୍ବଦା ଯେତେ କର୍ମ କରୁନା କାହିଁକି, ସେହି ସମସ୍ତ କର୍ମରେ ଓ ତାହାର ଫଳରେ ଆସକ୍ତି ରହିତ ହୋଇ କର। କୌଣସି କର୍ମ କୌଣସି ସମୟରେ ଆସକ୍ତି ପୂର୍ବକ କର ନାହିଁ। ଏହାଦ୍ୱାରା ଭଗବାନ କହିଛନ୍ତି, ତୁମ ପାଇଁ ବର୍ଣ୍ଣ ଆଶ୍ରମ ସ୍ୱଭାବ ପରିସ୍ଥିତି ଅନୁସାରେ ଯେଉଁ କର୍ମ କର୍ତ୍ତବ୍ୟ, ତୁମେ ସେହି କର୍ମ କରିବା ଉଚିତ। ପରର ଧର୍ମ, ପରର କର୍ମ, ନିଷିଦ୍ଧ କର୍ମ, ବ୍ୟର୍ଥ କର୍ମ, କାମ୍ୟ କର୍ମ କରିବା ଉଚିତ ନୁହେଁ। ସେହି କର୍ମକୁ ତୁମେ ସାବଧାନ ହୋଇ ବିଧିପୂର୍ବକ ଯଥାଯୋଗ୍ୟ ଆଚରଣ କର। ଏପରି ନ କରି ଅସାବଧାନ ହୋଇ କଲେ କର୍ମରେ ତ୍ରୁଟି ରହିଯାଇପାରେ ଏବଂ ସେହି କାରଣରୁ ତୁମର ପରମ ଶ୍ରେୟ ପ୍ରାପ୍ତିରେ ବିଳମ୍ବ ହୋଇଯାଇପାରେ। ଏଥିରେ ଭଗବାନ ଉପଯୁକ୍ତ କର୍ମଯୋଗର ଫଳ କହୁଛନ୍ତି। ଅଭିପ୍ରାୟ ଏହି ଯେ ଉପଯୁକ୍ତ ପ୍ରକାରେ ଆସକ୍ତି ତ୍ୟାଗ କରି କର୍ତ୍ତବ୍ୟ କର୍ମ ଆଚରଣ କରୁଥିବା ମନୁଷ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇ ପରମ ପୁରୁଷ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। ଏହା କର୍ମଯୋଗର ମହତ୍ଵ। ତେଣୁ ସମସ୍ତ କର୍ମ ଉପଯୁକ୍ତ ଭାବରେ କରିବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ଯେ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପାଇଯାଏ। ସେହି କଥାକୁ ପୁଷ୍ଟ କରିବା ପାଇଁ ଜନକାଦିଙ୍କ ପ୍ରମାଣ ଦେଇ ପୁଣି ଥରେ ଅର୍ଜୁନକୁ କର୍ମ କରିବା ଉଚିତ ବୋଲି କହୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।